ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ ତାର ଚୋରି ଓ ଟ୍ରାନ୍ସଫର୍ମର ଚୋର ଗ୍ୟାଙ୍ଗ ପୁଣିଥରେ ସକ୍ରିୟ ହୋଇଉଠିଛନ୍ତି। ଗତ କିଛି ମାସ ହେଲା ବିଦ୍ୟୁତ ତାର ଓ ଟ୍ରାନ୍ସଫର୍ମର ଚୋରିରେ କିଛିଟା ଶିଥିଳତା ପରେ ବର୍ତ୍ତମାନ ପୁଣିଥରେ ଏ ଚୋର ଗ୍ୟାଙ୍ଗ ସକ୍ରିୟ ହୋଇଉଠିଛନ୍ତି। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା ପଟରୁ ମହାନଦୀ ଦେଇ ଅନୁଗୁଳ ଜିଲ୍ଲାକୁ ସଂଯୋଗ ହୋଇଥିବା ବିଦ୍ୟୁତ ତାର ଉପରେ ପଡ଼ିଛି ମାଫିଆ ଗ୍ୟାଙ୍ଗଙ୍କ ନଜର। ଗତକାଲି ବିଳମ୍ବିତ ରାତିରେ ପ୍ରାୟ 15 ଜଣ ଅଣ ଓଡ଼ିଶା ଗ୍ୟାଙ୍ଗର ସଦସ୍ୟମାନେ ବୌଦ୍ଧ ଜିଲ୍ଲା ରାଧାନଗର ପଞ୍ଚାୟତର ବାଲିଅନ୍ତା ଗ୍ରାମ ଦେଇ ଯାଇଥିବା ଉଚ୍ଚ ଟାୱାର ଉପରେ ଚଢ଼ି କିଛି ଦୁର୍ବୃତ୍ତ ତାର କାଟିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଏହି ଅଞ୍ଚଳର ସୁରକ୍ଷା ଦାୟିତ୍ୱରେ ଥିବା ବାଲିଅନ୍ତା ଗ୍ରାମର ଚନ୍ଦନ ପ୍ରଧାନ ଏହାର ବିରୋଧ କରିବାରୁ ତାଙ୍କୁ ହତ୍ୟା ଧମକ ଦେଇ ଚୋରମାନେ ଏକ ବୋଲେରୋ ପିକଅପ୍ ଭ୍ୟାନ୍ରେ କାଟିଥିବା ବିଦ୍ୟୁତ ତାର ଚୋରି କରି ନେଇ ଫେରାର ହୋଇଯାଇଥିଲେ। ଏନେଇ ଆଜି ଚନ୍ଦନ ବୌଦ୍ଧ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଏହି ତାର ଚୋରି ଘଟଣାରେ ଖୋଦ୍ ଏହି ତାର ବିଛାଇଥିବା ଠିକା ସଂସ୍ଥା ହିଁ ଚୋର ଗ୍ୟାଙ୍ଗ ଲଗାଇ ଏଭଳି କାଣ୍ଡ ଭିଆଇଥିବା ଅଭିଯୋଗ କରିଛନ୍ତି। ପୂର୍ବରୁ ଅନେକ ଥର ଏଭଳି ବିଦ୍ୟୁତ ତାର ଚୋରି କରି ସଂସ୍ଥା ଇନ୍ସୁରାନ୍ସ କମ୍ପାନୀକୁ ଚୂନ ଲଗାଉଥିବା ନେଇ ଅଭିଯୋଗ ହେଉଥିବା ବେଳେ ସରଳ ନିରୀହ ଲୋକଙ୍କୁ ମୋହରା କରି ଏଭଳି ସଂସ୍ଥା କୋଟି କୋଟି ଟଙ୍କା ସରକାରୀ ଅର୍ଥକୁ ହରିଲୁଟ୍ କରୁଥିବା ଅଭିଯୋଗ ଆସୁଛି। ତୁରନ୍ତ ବୌଦ୍ଧ ପୋଲିସ ଓ ଜିଲ୍ଲା ପ୍ରଶାସନ ଏଭଳି ଚୋର ଗ୍ୟାଙ୍ଗକୁ ଧରି ଏଭଳି ଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ ସାଧାରଣରେ ଦାବି ହୋଇଛି। ଏନେଇ ବୌଦ୍ଧ ଟାଟା ପାୱାର ନିର୍ବାହୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ଏହା ଓପିଟିସିଏଲ୍ ସଂସ୍ଥାର ତାରରେ ବିଦ୍ୟୁତ୍ ସଂଯୋଗ ହୋଇନଥିବା ସହ ଏଭଳି ବାରମ୍ବାର ତାର ଚୋରି ପଛରେ ଏକ ବଡ଼ ରାକେଟ୍ କାମ କରୁଥିବା ସୂଚନା ଦେଇଛନ୍ତି।
ତାପରେ ଏଇନ ବୌଦ୍ଧ ଜିଲ୍ଲାଟା ଏ ତ ଦୁଇ ଥରେ ଚୋରି ହେଇଥିଲା। ତାପରେ ସେକେଣ୍ଡ ଥର ଟାଇମ୍ରେ ଯୁଗାଲି ଗୋଟେ ମୋତେ ରଖିଲେ। ରଖିଲେ ଯେତେବେଳେ ଏଇଟା ପ୍ରାଇଭେଟ୍ ହେଉଛି ନା, ଗଭର୍ଣ୍ଣମେଣ୍ଟ ନାହିଁ। ତାପରେ ମାନେ କମ୍ ସାଲାରୀ ଦେଇକି ରଖିଲେ। ତାପରେ ମୁଇଁ ଜୁଗଲି। ଯୁଗା ହେଲା ଭିତରେ ସେମାନେ 3 ମାସର ଦରମା ପାଇଯାଇଛେ, ଆରୁ ଗୋଟେ ମାସ ଦରମା ବି ନାଇଁ ପାଇଥିଲି। ତାପରେ ଆଜି ଡେଟ୍ରେ, ଆଜି ଯେନ୍ 9 ତାରିଖ ହେଲାନ, ତାପରେ ଡ୍ୟୁଟି କରୁ ଯେନ୍ଟା ଠିକ୍ ହିସାବରେ ଡ୍ୟୁଟି କରୁଥିଲି ବି, କାଲି ରାତି 7 ବଜେ ଆସିଲେ ବୋଲେରୋ ପିକଅପ୍ରେ। ଆସିଲେ ଯେତେବେଳେ ବୋଲେରୋ ପିକଅପ୍ରେ, ମୁଇଁ ହେତେ ଡ୍ୟୁଟି କି ଆଇଲି। ଡ୍ୟୁଟି ଆଇଲା ବେଳକୁ ସେମାନେ ବୋଲେରୋ ପିକଅପ୍ ଲଗାଇଲେ। ବୋଲେରୋ ପିକଅପ୍ ଲଗାଇବା ଏତେ ମୁଇଁ ବୋଲିକି ତାର ଇନୁ କି କାହିଁ ଲାଗି ଇନୁ ଜଗୁଛ ପୂର୍ବରୁ? ସେମାନେ ବୋଇଲେ କି ଆମକୁ ଅଫିସର ପଠେଇଛନ୍ ବୋଇଲେ। ତ ରାତି 12 ବଜେ କାହିଁ ଅଫିସର ପଠେଇଛ, ତାଙ୍କୁ ଏମିତି କହିଲି। ତାହେଲେ ସେମାନେ ଧମକ ଦେଲେ। ଧମକ ବୋଇଲେ, ତୁ ଏଇନୁ ପଳା, ନହେଲେ ମାରିଦେବୁ। ମୁଁ ମୋବାଇଲଟା ବି ନାଇଁ ଆଣିଥିଲି। ମୋବାଇଲଟା ଆଣିଥିଲେ ମୋବାଇଲ ସହ ସର୍ଚ୍ଚ କଲେ ଆଖ ଫଟୋ ଉଠେଇବା କ'ଣ ବୋଲିକି। ମୋବାଇଲଟା ମୋର ବାପାକୁ ଦେଇ ଦେଇଥିଲି। ଯେତେବେଳେ ସେମାନେ ସର୍ଚ୍ଚ କଲେ, କିଛି ନାଇଁନ ମୋର ପାଖରେ। କିଛି ନାଇଁ ଥାଇ ହେବା ହେତୁ ସେମାନେ ଏଇ ତାର ଚଘି ଜବରଦସ୍ତ କାଟିଲେ। ଆଉ ତରଭୁଜ ଫରଭୁଜ, କାକୁଡ଼ି ବାର ଭରା ସବୁ ଖାଇଲେ, ମଦ ପିଇଛନ୍ ଚାରି ପାଞ୍ଚଟା ଫୁଲ୍ ସାଇଜ୍ ଏନେ ପଡ଼ିଛେ ସବୁ। ଏ ତାର ତୁରା କାଟିକି ଅଧା ଗୁରେଇଲେ, ଅଧା ନାଇଁ ପଳେଇଛନ୍। ବୋଲେରୋ ପିକଅପ୍ ଯାହା ଧଇଲା ସେ ଉପରେ ଲଦିଲେ ଆର୍ ପଳେଇଲେ। ଆର୍ ଅଧା ନାଇଁ ଧଇଲା ଯେ ଏଇଟା ଛାଡ଼ିକି ଯାଇଛନ୍। ତାର 15-16 ଜଣ ଖଣ୍ଡେ ଥିଲେ, ମୁଇଁ ହିସାବ ନାଇଁ କରିପାରିଲି। ମୁଇଁ ଭୟ ଭିତରେ ପଳେଇଲି। ଆଜ୍ଞା, ଥାନାରେ ରିପୋର୍ଟ ଦେଇଦିନି, ଅଭିଯୋଗ କରିନି ବୌଦ୍ଧ ଥାନା। ସେମାନେ ନୁହଁ, ସେମାନେ ହିଁ ଏଇଟା କାମ କରୁଛନ୍ ବୋଲି ଆଶା ରଖିଛେ ମୁଇଁ। କାହିଁକି ସେମାନେ ଠିକ୍ ଟାଇମ୍ରେ ଫୋନ୍ କଲେ, ସବୁଦିନେ ଫୋନ୍ କରୁଥିଲେ ମୋତେ, ଆଉ ସେ ଟାଇମ୍ରେ ଫୋନ୍ କଲେ ଉଠେଇବା ନାହିଁ, ରିସିଭ୍ ବି ନାଇଁ କରିବା, ରିସିଭ୍ ତ କଲ୍ ହିଁ ଲାଗ୍ବା ନାହିଁ ସେ ନମ୍ବରରେ। ଠିକାଦାର ହିଁ କାମ ଏ ସବୁ ବ୍ୟବସ୍ଥା କରିଛନ୍ ବୋଲି ମୋର ଆଶା। ଯେତିକି ଦୂର ଫୋନ୍ ଲଗାଇଲେ ନାଇଁ ଲାଗ୍ବା ଯେତେବେଳେ, ଆମକୁ ଦୋଷ ଦେବା ଲାଗି ହିଁ ଏଇଟା କାମଟା କରୁଛନ୍। କେସ୍ ଦେଇଛେଁ, କେସ୍ରେ ଇନକ୍ୱାରି ହଉ, ଇନକ୍ୱାରି ହେଲେ ଜଣା ପଡ଼ବା।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।